ମାଲକାନଗିରିରେ ମାଓବାଦୀଙ୍କ ପ୍ରଜାମେଳି। ହଜାର ହଜାର ଆଦିବାସୀଙ୍କୁ ଏକତ୍ରିତ କରି ସରକାର ବିରୋଧୀ ନାରା ଦେଲେ ମାଓବାଦୀ। ଆନ୍ଧ୍ର ଓଡ଼ିଶା ଜୋନାଲ କମିଟି ପକ୍ଷରୁ ଏହି ପ୍ରଜାମେଳି କରାଯାଇଥିଲା। ଗତ 2 ଦିନ ପୂର୍ବେ ଏଭଳି ମେଳି କରିଥିବା ବେଳେ ଗତକାଲି ପୁଣି ଯୋଡ଼ାମ୍ବ ପଞ୍ଚାୟତରେ ଏକ ବିରାଟ ପ୍ରଜାମେଳି କରାଯାଇଛି। ଗଣତନ୍ତ୍ର ଦିବସକୁ କଳା ଦିବସ ଭାବରେ ପାଳନ କରି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଗାଁରେ ମାଓବାଦୀମାନେ କଳା ପତାକା ଲଗାଇଥିଲେ। ଗତ 25 ତାରିଖଠାରୁ ଅପରେସନର ସମାଧାନକୁ ବିରୋଧ କରି ଏବଂ ତାକୁ ନେଇ ମାଓବାଦୀମାନେ ପ୍ରତିବାଦ ସପ୍ତାହ ପାଳନ କରୁଛନ୍ତି। ଏଠି ମୁଁ କହି ରଖେ, ଗାଁ ଗାଁରେ ସଚେତନ କରାଇ ନାଚ ଗୀତ ଏବଂ ବିପ୍ଳବ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ବୁଝାଉଛନ୍ତି ମାଓବାଦୀମାନେ। ଗୋଟିଏ ବଡ଼ ପ୍ରଜାମେଳିର ଚିତ୍ର କଳିଙ୍ଗ ଟିଭିର ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପ୍ରସାଦ ନାୟକ, ଆମର ମାଲକାନଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, କେତେବେଳର ଚିତ୍ର ଏହା?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଥିବେ ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ଗଡ଼ କହିଲେ ଅତ୍ୟୁକ୍ତି ହବନି। ସେ ଅଞ୍ଚଳରେ ମାଓବାଦୀ ମାନେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ଏଇ ମିଳିତରେ ଏକ ବଡ଼ ଧରଣର ଏବେ ମାଓ ସଂଗଠନ କରିବାରେ ସେମାନେ ଲାଗି ପଡିଛନ୍ତି। ଯେହେତୁ ଗତ 2016 ଅକ୍ଟୋବର ମାସରେ ଯେଭଳି ଭାବରେ 30 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ ପୋଲିସର ଏନକାଉଣ୍ଟରରେ, ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ଯାଇଥିଲା ଆଉ ମାଓ ସଂଗଠନ ଭୁଷୁଡି ଯାଇଥିଲା। ତାପରେ ଏବେ ନୂଆ ନେତୃତ୍ୱ ନେଇଛନ୍ତି, ନୂଆ ନେତା ମଧ୍ୟ ଦଳରେ ସଂଗଠିତ ହେଇଛନ୍ତି। ଆଉ ମାଓ ସଂଗଠନକୁ କିଭଳି ସୁଦୃଢ କରିବେ ସେଥିପାଇଁ ସେମାନେ ଏବେ ଜୋରସୋରରେ ଲାଗି ପଡିଛନ୍ତି। ଜାଣିଥିବେ ଏବେ ବର୍ତ୍ତମାନ ରହିଛି ସେମାନଙ୍କର 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେମାନେ ପ୍ରତିରୋଧ ସପ୍ତାହ ପାଳନ କରୁଛନ୍ତି ମାଓବାଦୀ ମାନେ। ଆଉ ଏଇ ପ୍ରତିରୋଧ ସପ୍ତାହ ମଧ୍ୟରେ ସେମାନେ ଗାଁ ଗାଁରେ ସେମାନେ ନାଚ ଗୀତ କରିକି ଲୋକଙ୍କୁ ସଂଗଠିତ କରୁଛନ୍ତି। ଆଦିବାସୀ ଲୋକଙ୍କର ମହିଳା ପୁରୁଷ
ପ୍ରସାଦ, ବର୍ତ୍ତମାନ ଅନେକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଆଦିବାସୀ ପ୍ରବଣ ଅଞ୍ଚଳ ଅଛି, ସେଠି ଯେଉଁ ମାଓବାଦୀ କାର୍ଯ୍ୟକଳାପ ଚାଲିଛି ତାକୁ ବି ଅନ୍ତତଃ ପକ୍ଷେ ବର୍ତ୍ତମାନ ସମାଧାନର ରାସ୍ତା ଦିଆଯାଇ ପାରିଛି ଏବଂ ଲୋକ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗକୁ ଆସୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏହି ପ୍ରଜାମେଳି ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ, ଗୋଟିଏ ଆହ୍ୱାନ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେତେବେଳେ ମାଓ ସଂଗଠନ ଦୁର୍ବଳ ହେଇପଡିଛି, ତାପରେ ମାଓ ସଂଗଠନ ଶହ ଶହ ଲୋକ ଯାହାକି ମାଓ ସମର୍ଥକ ରହିଥିଲେ, ମାଓବାଦୀ ରହିଥିଲେ, ସେମାନେ ପୋଲିସ ଆଗରେ ଆତ୍ମସମର୍ପଣ କରିସାରିଲେଣି। ଆଉ କିଛି ଅଳ୍ପ କିଛି ଯୋଉମାନେ ରହିଛନ୍ତି ସେମାନେ ମାଓ ସଂଗଠନକୁ ଚଲେଇଛନ୍ତି। ଆଉ ସେମାନେ କିଭଳି ଭାବରେ ଏଇ ମାଓ ସଂଗଠନ ସୁଦୃଢ ରହିବ ତାକୁ ନେଇ ସେମାନେ ଚେଷ୍ଟା ଚଲେଇଛନ୍ତି। ତେବେ ଗୋଟିଏ ପ୍ରକାର ଦେଖନ୍ତୁ, ମାଓବାଦୀଙ୍କର ଯୋଉଭଳି ଭାବରେ ହିଂସାକାଣ୍ଡ ଘଟିବା ପରେ ସେମାନେ ବିମୁଖ ହେଇଥିଲେ, ମାଓ ସଂଗଠନ ମାଓବାଦୀଙ୍କର ସଂଗଠନରୁ ହାତ ଛାଡ଼ିଥିଲେ। ଆଉ ଯୋଉ ଗାଁ ଲୋକମାନେ ସେମାନେ ମାଓବାଦୀ ସଂଗଠନକୁ ସାହାଯ୍ୟ କରୁଥିଲେ, ସମର୍ଥନ କରୁଥିଲେ, ଦେଖିଲେ ଯେତେବେଳେ ସରକାରୀ ଯୋଜନା ସେମାନଙ୍କ ପାଇଁ ପହଞ୍ଚି ପାରୁନି, ସେମାନେ ଦିନକୁ ଦିନ ଦୁର୍ବଳ ହୋଇ ପଡ଼ିଲେଣି। ତେଣୁ ଗାଁରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାମ ପହଞ୍ଚି ପାରୁନି, ତେଣୁ ବାଧ୍ୟ ହେଇକି ପୋଲିସ ଆଗରେ ଆତ୍ମସମର୍ପଣ କରୁଛନ୍ତି। ତେଣୁ ମାଓ ସଂଗଠନକୁ ଆଉ ସମର୍ଥନ କରିବା ସମ୍ଭବପର ହେଉନି। ଲୋକଙ୍କୁ କିଭଳି ଆକୃଷ୍ଟ କରିବେ ତାକୁ ନେଇକି ବିଭିନ୍ନ ଲୋଭନୀୟ ସେମାନେ ଦେଖାଉଛନ୍ତି। ଯେହେତୁ ବିଭିନ୍ନ ଯୋଉ ମାଓଗଡ଼ ମାନେ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ଉପାନ୍ତ ଅଞ୍ଚଳ ରହିଛି, ସେ ଅଞ୍ଚଳ ଯେତେବେଳେ ପ୍ରଶାସନ ପହଞ୍ଚୁନି, ବିଭିନ୍ନ ଯୋଜନା ପହଞ୍ଚି ପାରୁନି, ତାକୁ ଗୋଟିଏ ସେମାନେ ମହରା କରି ସେମାନଙ୍କୁ କିଭଳି ଆକୃଷ୍ଟ କରି ତାକୁ ନେଇକି ସେମାନେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ପୋଲିସର ବିଭିନ୍ନ ଅପରେସନ ଆଉ ବର୍ତ୍ତମାନ ବିଭିନ୍ନ ସ୍ୱାଭିମାନ ଅଞ୍ଚଳରେ ଯୋଜନା ପହଞ୍ଚିଲାଣି। ଯେହେତୁ ଗୁରୁପ୍ରିୟା ସେତୁ ହେଲା, ତାପରେ ପରେ ଝୁଲା ପୋଲ ହେଲା, ଏବେ ଗୋଟେ ପରେ ଗୋଟିଏ ପାଦ ଆଗକୁ ଯାଉଛି।
ନିହାତି ପ୍ରସାଦ, ଏବଂ ଏହାରି ଭିତରେ ମାଓବାଦୀ ମାନେ କିଭଳି ଭାବରେ ଏହି ସାଧାରଣ ଆଦିବାସୀ ଜନତାଙ୍କୁ ନିଜ ଅକ୍ତିଆରକୁ ନେବାରେ ସମର୍ଥ ହେବା ପୂର୍ବରୁ ହିଁ ବର୍ତ୍ତମାନ ପ୍ରଶାସନର ବଡ଼ ହସ୍ତକ୍ଷେପର ଆବଶ୍ୟକତା ରହୁଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଆମ ମାଲକାନଗିରି ରିପୋର୍ଟର। ଏବଂ ବର୍ତ୍ତମାନ ମାଲକାନଗିରିରୁ ଯେଉଁ ପ୍ରଜାମେଳିର ଗୋଟେ ଚିତ୍ର ଆସୁଛି ମାଓବାଦୀଙ୍କ ପକ୍ଷରୁ, ତାକୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଏହା ଆଗାମୀ ଦିନରେ ହୁଏତ ପୋଲିସ ପ୍ରଶାସନ ପାଇଁ ଗୋଟିଏ ବଡ଼ ଆହ୍ୱାନ ହେବ ବୋଲି ବି ବର୍ତ୍ତମାନ ଚର୍ଚ୍ଚା ହେବା ଆରମ୍ଭ ହୋଇଗଲାଣି।